ଆଜି ମହାମାୟାଙ୍କ ମହାନବମୀ ପୂଜା। ମଣ୍ଡପରେ ସୂର୍ଯ୍ୟ ପୂଜା, ଗୋପୂଜା ପରେ ଆଳତି କରାଯାଇଛି। 108 ଦୀପ ସମର୍ପଣ ସହିତ ପଣା ଆଉ ନୈବେଦ୍ୟ ଅର୍ପଣ କରାଯାଇଛି। କୋଭିଡ କଟକଣା ଭିତରେ ବିଭିନ୍ନ ମଣ୍ଡପରେ ବିଧି ପାଳନ ପୂର୍ବକ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।
କିଛି କିଛି ଜାଗାରେ ସୁନାର ଜଣ ରହିଛନ୍ତି କର୍ମକର୍ତ୍ତାକୁ ମିଶାଇ ସେମାନଙ୍କୁ ଅନୁମତି ରହିଛି।
ଚଣ୍ଡୀପାଠରେ ଗୁଞ୍ଜରିତ ହେଉଛି ପରିବେଶ। ବିଭିନ୍ନ ମଣ୍ଡପରେ ପରଦା ଆଢ଼ୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ। ଟିଭି ଏବଂ ସୋସିଆଲ ମିଡିଆରେ ମାଙ୍କର ପୂଜାର୍ଚ୍ଚନା ଦେଖିପାରୁଛନ୍ତି ସାଧାରଣ ଲୋକ, ହେଲେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରୁନି ଭକ୍ତଟିଏ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରଥମେ ତ ଆପଣଙ୍କଠାରୁ ଚାହିଁବୁ ଯେ ଦର୍ଶକମାନେ ଯେହେତୁ ଅପେକ୍ଷା କରି ରହିଥିବେ, ଅଭିଳାଷା ବି ଥିବ ସେମାନଙ୍କର ଦର୍ଶନ କରିବା ପାଇଁ, ଚର୍ମଚକ୍ଷୁରେ ଦର୍ଶନ କରିପାରୁନାହାନ୍ତି, ଟେଲିଭିଜନ ସ୍କ୍ରିନ୍ରେ ହିଁ କରିବାର ସୁଯୋଗ ମିଳୁଛି, ତ ଦର୍ଶନ କରାନ୍ତୁ। କେଉଁଠି ଆପଣ ଅଛନ୍ତି, କ'ଣ ସବୁ ବିଧି ଏବେ ଚାଲିଛି?
ଦେଖନ୍ତୁ, ଆଜି ମହାମାୟାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ଆଳତି ମଧ୍ୟ ଶେଷ ହୋଇଛି ଏବଂ ଆମେ ବର୍ତ୍ତମାନ ଅଛୁ ଦରଘା ବଜାର ପୂଜା ମଣ୍ଡପରେ। ଏଠିକାର ବା ପୂଜା କମିଟିର ଏକ ସ୍ୱତନ୍ତ୍ର ନିଆରା ରହିଛି ପରମ୍ପରା, କାହିଁକିନା ଗୋଟିଏ ପଟେ ମଣ୍ଡପ, ଗୋଟିଏ ପଟେ ଦୁର୍ଗା ମଣ୍ଡପ ରହିଛି ଏବଂ ଅନ୍ୟପଟେ ଗୋଟିଏ ପାଚେରୀରେ ରହିଛି ମସଜିଦ୍। ଏଠି ଭାଇଚାରାର ଯେଉଁ ସହର ରହିଛି, ଏଠାର ନିଛକ ଉଦାହରଣ ଏଇଠି ଦେଖିବାକୁ ମିଳେ ଏବଂ ସମସ୍ତେ ଏକତ୍ରିତ ହୋଇ ମାଙ୍କର ପୂଜା ମଧ୍ୟ କରିଥାନ୍ତି। ଆମ ସହିତ ପୂଜକ ଅଛନ୍ତି ଦରଘା ବଜାର ପୂଜା କମିଟିର, ଆମେ ତାଙ୍କ ସହିତ କଥା ହେବା। ଆଜି ମାଙ୍କର କ'ଣ ରୀତିନୀତି ଥିଲା ତାଙ୍କ ସହିତ ଆଲୋଚନା କରିବା। ନନା, ଆଜି ମାଙ୍କର ମହାନବମୀ ଅନୁଷ୍ଠିତ ହୋଇଯାଇଛି ଏବଂ ଆଳତି ମଧ୍ୟ ଶେଷ ହୋଇଛି, କ'ଣ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଛି?
ଆଜି ମାଙ୍କର ତ ମହାନବମୀ ପୂଜା, ପ୍ରାତଃ ସମୟରେ ମାଙ୍କର ଦ୍ୱାର ପୂଜା ନୀତି, ମଙ୍ଗଳ ଆଳତି, ମାଙ୍କର ସ୍ନାନ ଉପଚାର ପୂଜା, ନବଦୁର୍ଗା ପୂଜା, ମାଙ୍କର ଚଣ୍ଡୀପାଠ, ହବନ ଇତ୍ୟାଦି। ଆଜି ପୂଜା ଆମର ନବମୀ ବିହିତ ପୂଜା ପୂର୍ଣ୍ଣାଙ୍ଗ।
ତ ଏବେ ଆଳତି ମଧ୍ୟ ଶେଷ ହୋଇଛି।
ଆଜି ନବମୀ ବିହିତ ପୂଜା, ମାଙ୍କର ଆରତି ପୂର୍ଣ୍ଣାଙ୍ଗ ଆଜି।
ଆସନ୍ତାକାଲି ଦଶମୀ।
ଦଶମୀ ବିହିତ ପୂଜା ମାଙ୍କର କାଲି ଅପରାଜିତା ପୂଜା, ମହାଦଶମୀ ବିହିତ ପୂଜା, ଘଟ ବିସର୍ଜନ।
ଶୁଣୁଥିଲେ ଯାହା ନନା ଆଜି ରୀତିନୀତି ବିଷୟରେ କହୁଥିଲେ। ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା। କୋଭିଡ କଟକଣା ଭିତରେ ଆପଣମାନଙ୍କୁ ପୂଜା କରିବାକୁ ପଡୁଛି?
କୋଭିଡ କଟକଣା ଭିତରେ ଆମେ ସବୁ ପୂଜା କରୁଛୁ। ଗାଇଡ଼ଲାଇନ୍ ଯେଉଁ ଅନୁସାରେ ଆସିଥିଲା ଆମେ ସେଇ ହିସାବରେ ପୂଜା କରିଛୁ। ମଣ୍ଡପରେ ଯେମିତି 7 ଜଣ ପହଡ଼ ପଡ଼ି ସବୁକିଛି ଆମେ କରିଛୁ, ଆଉ ସେଥିରେ ଆମେ କୋଭିଡ଼ର ପୁରା ନିୟମ ମାନିକି ଚଳିଛୁ।
ଭସାଣି ପାଇଁ କ'ଣ ପ୍ରସ୍ତୁତ ହେଇଛି ଏବଂ ଯେଉଁ ଗାଇଡଲାଇନ୍ ରହିଛି କି ଆପଣଙ୍କର କୋଉଠିକି ବିସର୍ଜନ ପାଇଁ କୁହାଯାଇଛି ଏବଂ ଟାଇମ୍ କେତେ ନିର୍ଦ୍ଦିଷ୍ଟ ରଖାଯାଇଛି? ଆଉ ଗୋଟିଏ ମନରେ ଦୁଃଖ ରହିଗଲା କି ଯେଉଁଭଳି ଭାବରେ ପୂଜା କରିବା କଥା ଆପଣମାନେ ପୂଜା କରିପାରିଲେ ନାହିଁ, କଟକିଆଙ୍କର ମନରେ ଗୋଟେ ଦୁଃଖ ରହିଗଲା କି? କାହିଁକିନା କୋଭିଡ ଭିତରେ ଆପଣଙ୍କୁ ପୂଜା କରିବାକୁ ପଡୁଛି ରେଷ୍ଟ୍ରିକ୍ସନ ଭିତରେ ଏବଂ ଭକ୍ତ ମଧ୍ୟ ଆସିପାରୁନାହାନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା।
ସେଇଟା ତ ନିଶ୍ଚୟ ରୂପରେ, କାରଣ ଦେଖନ୍ତୁ, ପୂଜାଟା ପୂଜା ଭଳିଆ, ପହଡ଼ ପଡ଼ି କେବେ ପୂଜା ହୁଏନି, କିନ୍ତୁ କଟକଣା ହିସାବରେ ଆମେ ପୂଜା କରିଛୁ। କିନ୍ତୁ ଏଇ ଯେଉଁଟା ହେଲା ମିନିମମ୍ କିଛିଟା କୋହଳ କରିବାର ଥିଲା, ଯେହେତୁ ହେଇପାରିଲାନି। ଆମେ ତ ଯେଉଁଟା SOP କଲା ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ କଲୁ, ସେଥିପାଇଁ କି କିଛି ନାହିଁ। କିନ୍ତୁ ପୂଜାଟାର ଯେଉଁ ଭଳି ଭାବରେ ହେବା କଥା ଉତ୍ସାହ, କାରଣ ଆର ବର୍ଷ ବି ସେଇଆ ଥିଲା, ଏ ବର୍ଷ ବି ମଧ୍ୟ ସେଇଆ ହେଲା। କିନ୍ତୁ ଆମ ପଡ଼ୋଶୀ ରାଜ୍ୟରେ ସବୁ ଖୋଲା ହେଇଛି ପୂଜା ମଣ୍ଡପ, ସମସ୍ତେ ଦର୍ଶନ କରୁଛନ୍ତି, କିନ୍ତୁ ଆମେ ଦର୍ଶନ କରିପାରିଲୁନି, ଲୋକ କରିପାରିଲେନି। ବହୁତ ଅଷ୍ଟମୀରେ ବହୁତ ମା ମାନେ ଆମର ଏଇ ମଣ୍ଡପରେ ସ୍ପେସିଆଲି ବହୁତ ଆସନ୍ତି, କାଲି ବହୁତ ହଟହଟା ହେଇକି ଫେରି ଯାଇଛନ୍ତି।
ଭସାଣି କେମିତି ପ୍ରସ୍ତୁତ ହେଇଛି?
ଭସାଣି 11ଟାରୁ 12ଟା ଭିତରେ ପ୍ରସ୍ତୁତି ହେଇଛି। ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁପାତେ ଆମର ଥାନାରେ ମିଟିଂ ହେଇଥିଲା, ଥାନା ଯେଉଁଭଳିଆ ଆମକୁ କହିବ ଆମେ ସେଇଭଳିଆ।
ଶୁଣୁଥିଲେ ଯାହା ପୂଜା କମିଟିର
ନିଶ୍ଚିତ ଭାବରେ ଦେବାଶିଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଶେଷ ଧନ୍ୟବାଦ ଏଇଥିପାଇଁ, କାରଣ ଭକ୍ତମାନଙ୍କୁ ଅନ୍ତତଃ ପକ୍ଷେ ଆପଣ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ହେଉନା କାହିଁକି ଦରଘା ବଜାର ପୂଜା ମଣ୍ଡପରୁ ଆପଣ ସିଧାସଳଖ ଚିତ୍ର ମାଙ୍କର ଚିତ୍ର ଦେଖାଇ ପାରିଛନ୍ତି ଏବଂ ଦର୍ଶନ କରିପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବିଧି କେମିତି ଚାଲିଛି ସେ ବାବଦରେ ଆପଣ ସୂଚନା ବି ଦେଲେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।